ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ଅନେକ ଅନେକ ଧନ୍ୟବାଦ। ପରେ ପରେ ଅନୁରୋଧ ରହିବ ନିଜର ଅଭିଭାଷଣ ରଖିବା ପାଇଁ ବିଧାୟକ ପ୍ରାର୍ଥୀ ରଘୁନାଥପଲ୍ଲୀ ଆସେମ୍ବଲି କନଷ୍ଟିଚୁଏନ୍ସି ଶ୍ରୀମତୀ ଅର୍ଚ୍ଚନା ରେଖା ବେହେରା ମହୋଦୟାଙ୍କୁ ନିଜର ଅଭିଭାଷଣ ରଖିବା ପାଇଁ।
ଜୟ ଜଗନ୍ନାଥ। ଆଜି ଏହି ନିର୍ବାଚନ ସଭାର ମୁଖ୍ୟ ଅତିଥି 4.5 କୋଟି ଓଡ଼ିଆଙ୍କର ସର୍ବଲୋକପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର କୋଟି କୋଟି ନମସ୍କାର ଏବଂ ଏହି ମଞ୍ଚାସୀନ ସମ୍ମାନୀୟ ଅତିଥି ମାନ୍ୟବର ଅଧ୍ୟକ୍ଷ 5T ଓ ନବୀନ ଓଡ଼ିଶା ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍, ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ନାୟକ, ଜିଲ୍ଲା ସଭାପତି ହୋଇ ଘର ଘର ପରିବାର ଓ ମୁହଁରେ ହସ ଫୁଟୁଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଓ ନବୀନ କାର୍ଡ଼ ମାଧ୍ୟମରେ କୋଟି କୋଟି ଓଡ଼ିଆଙ୍କର ଡର ଭୟ ଦୂର ହୋଇ ପରିବାର ହସି ଉଠୁଛି। ଏତେ ଏତେ ଯୋଜନା ଅଛି ଯେ ସେସବୁ କହିବା ସମ୍ଭବପର ନୁହେଁ। ଶେଷରେ ମୋର ପ୍ରିୟ ରଘୁନାଥପାଲ୍ଲୀ, ରାଉରକେଲା ଓ ସୁନ୍ଦରଗଡ଼ବାସୀକୁ ମୋର ଅନୁରୋଧ କରୁଛି, ଆସନ୍ତା 20 ତାରିଖ ଆମେ ସମସ୍ତେ ଯାଇ ଉଭୟ ବିଧାୟକ ଓ ଏମ୍ପିଙ୍କୁ ଶଙ୍ଖ ଚିହ୍ନରେ ମୋହର ମାରି ବିପୁଳ ସଂଖ୍ୟାରେ ଜିତାଇବା ଓ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ହାତମୁଠାକୁ ଟାଣ କରି ଉନ୍ନତି ଓ ବିକାଶ ପଥରେ ସୁନ୍ଦରଗଡ଼ ଜିଲ୍ଲାକୁ ଆଉ ପାଦେ ଆଗେଇ ନେବା। ଯୋଡ଼ି ଶଙ୍ଖରେ ଆମେ ସମସ୍ତେ ଭୋଟ ଦେବା, ଏଇଟା ମୁଁ ଆପଣ ସମସ୍ତଙ୍କୁ ନିବେଦନ କରୁଛି ଆଉ ଆଶୀର୍ବାଦ ଗ୍ରହଣ କରିବାକୁ ଚାହୁଁଛି। ସମସ୍ତଙ୍କୁ ମୋର ନମସ୍କାର ଓ ଧନ୍ୟବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ଜନତା ଦଳ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ। ଜୟ ଜଗନ୍ନାଥ।
ଅନେକ ଅନେକ ଧନ୍ୟବାଦ। ପରେ ପରେ ବିଧାୟକ ପ୍ରାର୍ଥୀ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ ଶ୍ରୀଯୁକ୍ତ ରୋହିତ ଜୋସେଫ ତିର୍କୀ ମହୋଦୟଙ୍କୁ ଅନୁରୋଧ ରହିବ ନିଜର ଅଭିଭାଷଣ ପ୍ରଦାନ କରିବା ପାଇଁ।
ଆଜିର କାର୍ଯ୍ୟକ୍ରମରେ ଆମ ପ୍ରିୟ ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀ ମାନ୍ୟବର ବରେଣ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ସମ୍ମାନୀୟ 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ, ଆମର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ପ୍ରୀତି ରଞ୍ଜନ ଘଡ଼େଇ ମହୋଦୟ, ସାଂସଦ ପ୍ରାର୍ଥୀ ପଦ୍ମଶ୍ରୀ ଦିଲୀପ ତିର୍କୀ, ଆଉ ସମସ୍ତ ବିଧାନସଭା ପ୍ରାର୍ଥୀ ଗଣ ଏବଂ ମୋ ପ୍ରିୟ ଭାଇ ଓ ଭଉଣୀ ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ ଏବଂ ଜୁହାର। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀର ପାଦ ଏଇ ରାଉରକେଲା ସହର, ଏଇ ଜିଲ୍ଲାରେ ପଡ଼ିଛି। ଆମ ପାଇଁ ଶୁଭ ସଂକେତ କି ଆଗାମୀ ସମୟରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀର ବିକାଶ ହେଇଛି, ତାଙ୍କର ଯୋଜନା ଗୁଡ଼ ସବୁ ଘର ଘରେ ପହଞ୍ଚିଛି। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅଶେଷ ଅଶେଷ ଧନ୍ୟବାଦ। ଆମର ବୀରମିତ୍ରପୁରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁଇଟା ବ୍ଲକରେ ତାଙ୍କର ଡିଗ୍ରୀ କଲେଜ ଦୁଇଟା ଆମକୁ ଦେଇଛନ୍ତି, ମ୍ୟୁନିସିପାଲିଟି ଇଣ୍ଡୋର ଷ୍ଟାଡିୟମ ଏବଂ ତିନିଟା ବ୍ଲକରେ ଟର୍ଫ ଗ୍ରାଉଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅବଦାନ। ଆମର କଲେଜ ଓ ସ୍କୁଲ ସେଇଟା 5T ଜରିଆରେ ଟ୍ରାନ୍ସଫର ହେଇଛି ଏବଂ ଆମର ପିଇବା ପାଣି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାର ବୀରମିତ୍ରପୁର ମ୍ୟୁନିସିପାଲିଟି ଏବଂ ପଞ୍ଚାୟତ ଲେଭେଲରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅବଦାନ ଏବଂ ସବୁ ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ 50 ଲକ୍ଷ ଟଙ୍କା ଦେଇଛନ୍ତି ଅବଦାନ। ଆମ ଓଡ଼ିଶା ନବୀନ ଓଡ଼ିଶା ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆମର SDC ତରଫରୁ 1.5 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆମର ବୀରମିତ୍ରପୁର ମଣ୍ଡଳୀକୁ ଆସେମ୍ବଲିକୁ ଦିଆଯାଇଛି। ଏବଂ ଆମର ଯେଉଁ ଭାଇ ଓ ଭଉଣୀମାନେ, ମା ବାପାମାନେ ତାଙ୍କର ଯିବା ଆସିବା ପାଇଁ ଅସୁବିଧା ହେଇଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ବସ୍ କରି କମ୍ରୁ କମ୍ ପଇସାରେ ମା ମାନେ, ବାପାମାନେ ସେମାନେ କଲେଜ, ସ୍କୁଲ ଏବଂ ଆପଣଙ୍କର ବ୍ଲକ, ତହସିଲ ଯାଇପାରିବେ, ସେଇଟା ସୁବିଧା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆମର କଏଲ ବ୍ୟାରେଜ କମ୍ ବ୍ରିଜ, ସେଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ତାଙ୍କର ଯେ ବିକାଶର ବାର୍ତ୍ତା ଘର ଘର ପହଞ୍ଚି ସାରିଛି। ଆଗାମୀ ସମୟରେ ଯେଉଁ 20 ତାରିଖ ଅଛି, ଆପଣମାନଙ୍କୁ ଅନୁରୋଧ କି ଯୋଡ଼ି ସଂଖ୍ୟାରେ ଆମର MLA ଏବଂ MP ପାଇଁ ଆପଣ ଭାରି ସଂଖ୍ୟାରେ ଭୋଟ ଦିଅନ୍ତୁ और ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ଟାଣକୁ ଆଉ ମଜବୁତ କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଆଉ ଆଗକୁ କେମିତି ବଢ଼ିବା, ଆପଣମାନେ ସମସ୍ତେ ତାଙ୍କର ଭଲ ପାଇବା, ତାଙ୍କର ପରିବାରର ସଦସ୍ୟ, ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ, ଆପଣମାନଙ୍କର ଦାୟିତ୍ୱ ଅଛି। ଆପଣମାନଙ୍କର ଆଶୀର୍ବାଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ମଜବୁତ ହେବେ, ଆପଣମାନଙ୍କର ପାଇଁ ବିକାଶ କଲ୍ୟାଣ ଆହୁରି ଜାରି ରହିବ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଆଉ ଥରେ ଜୋହାର।
ଅନେକ ଅନେକ ଧନ୍ୟବାଦ। ପରେ ପରେ ଅନୁରୋଧ ରହିବ ଶ୍ରୀଯୁକ୍ତ ଅନିଲ ବରୁଆ, MLA candidate, Rajgangpur Assembly Constituency, ଅନୁରୋଧ ରହିବ ନିଜର ଅଭିଭାଷଣ ପ୍ରଦାନ କରିବା ପାଇଁ।
ଏଇଠି ଉପସ୍ଥିତ ସମସ୍ତ ଭାଇ ଭଉଣୀ ଗୁରୁଜନମାନଙ୍କୁ ମୋର ନମସ୍କାର ଏବଂ ଜୟ ଜଗନ୍ନାଥ। ଆମ ଗହଣରେ ଅଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କ ସାଙ୍ଗରେ ଅଛନ୍ତି 5T ଅଧ୍ୟକ୍ଷ ପାଣ୍ଡିଆନଜୀ ତଥା ସମସ୍ତ ବିଧାୟକ ପ୍ରାର୍ଥୀଗଣ ଏବଂ ଲୋକସଭା ପ୍ରାର୍ଥୀ। ଆଜି ଗର୍ବର ବିଷୟ, ଆମ ଗହଣରେ ଅଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁ ଆମେ ଧନ୍ୟ ମନେ କରୁଛୁ ଓ ସେ ଆମ୍ଭମାନଙ୍କୁ ଆଶୀର୍ବାଦ ଦେବା ପାଇଁ ଆସିଛନ୍ତି। ଆଜି ତାଙ୍କର ଦୃଢ଼ ନେତୃତ୍ୱରେ ଏବଂ ବିକେ ପାଣ୍ଡିଆନଙ୍କର ପ୍ରଚେଷ୍ଟାରେ ଆଜି ଓଡ଼ିଶା ସବୁ କ୍ଷେତ୍ରରେ ଅଗ୍ରଗତି କରିଛି। ଆଗ୍ରିକଲଚର ହେଉ, sports, education, health, tourism, infrastructure, ପ୍ରତ୍ୟେକ କ୍ଷେତ୍ରରେ ଆଜି ଆମ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟରେ ପରିଣତ ହୋଇଛି। ତେଣୁ ଆପଣମାନଙ୍କୁ ଆଜି ସଂକଳ୍ପ ନେବାକୁ ପଡ଼ିବ, ଆମ ସମସ୍ତଙ୍କୁ ସଂକଳ୍ପ ନେବାକୁ ପଡ଼ିବ ଆଉ ତାଙ୍କର ଏଇ ପ୍ରଚେଷ୍ଟାକୁ ଆଗେଇ ନେବା ପାଇଁ ଆପଣମାନେ ତାଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ବନେଇବେ ଏବଂ ତାଙ୍କର ଆମର ସମସ୍ତଙ୍କର ଚିହ୍ନ ଶଙ୍ଖ ଚିହ୍ନରେ ସମସ୍ତେ ମୋହର ଦେଇ ଆମେ ସଂକଳ୍ପ ନେବା। ଆଜି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଆଉ ଆପଣମାନେ ଆମମାନଙ୍କୁ ଆଶୀର୍ବାଦ ଦେବେ। ଆମେ ଏ ନିର୍ବାଚନରେ ଜିତି ଆପଣମାନଙ୍କର ସେବାରେ ଆଗେଇ ଆସିବୁ ଏବଂ ଆପଣମାନଙ୍କର ଦୁଃଖ ସୁଖରେ ସାଥୀ ହେଇ ଏ ଅଞ୍ଚଳର ବିକାଶ କରିବୁ। ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ। ପରେ ପରେ ବିଧାୟକ ପ୍ରାର୍ଥୀ ବଣେଇ ଆସେମ୍ବଲି କନଷ୍ଟିଚୁଏନ୍ସିର ଶ୍ରୀଯୁକ୍ତ ଭୀମସେନ ଚୌଧୁରୀ ମହୋଦୟଙ୍କୁ ଅନୁରୋଧ ରହିବ ନିଜର ଅଭିଭାଷଣ ପ୍ରଦାନ କରିବା ପାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ସୁନ୍ଦରଗଡ଼ ଲୋକ, ଆଜି ସୁନ୍ଦରଗଡ଼ ନିର୍ବାଚନ ସଭାର ବିକାଶ ପୁରୁଷ ମାନ୍ୟବର ନବୀନ ପଟ୍ଟନାୟକ ଜୀ ଏବଂ ଏଠାରେ ଉପସ୍ଥିତ ଥିବା 5T ଅଧ୍ୟକ୍ଷ ପାଣ୍ଡିଆନଜୀ, ମଞ୍ଚରେ ବସିଥିବା ଆମର ସୁନ୍ଦରଗଡ଼ ମାଟିର ଅବଜର୍ଭ କରୁଥିବା ପ୍ରୀତିରଞ୍ଜନ ଘଡ଼େଇ ବାବୁ ଏବଂ ମଞ୍ଚରେ ବସିଥିବା ଆମ ସଂସଦ ପ୍ରାର୍ଥୀ ଦିଲୀପ ତିର୍କୀ ବାବୁ ଏବଂ ସାତୋଟି ନିର୍ବାଚନ ମଣ୍ଡଳୀରୁ, ସାତୋଟି ନିର୍ବାଚନ ମଣ୍ଡଳୀରୁ ନବୀନ ବାବୁଙ୍କ ପାଇଁ ଜୀବନ ଦେଇ ଲଢ଼ିବାକୁ ବସିଥିବା ଆମର ସମସ୍ତ 7 ଜଣ MLA ପ୍ରାର୍ଥୀ ଏବଂ ମଞ୍ଚରେ ଥିବା ଅନ୍ୟ ସମସ୍ତ ବରିଷ୍ଠ ନେତୃବୃନ୍ଦ, ସମ୍ମୁଖରେ ଥିବା ଆଜି ବିଜୁ ଜନତା ଦଳକୁ ଆଜି ବିଜୁ ଜନତା ଦଳକୁ ଭରପୁର ଜିତେଇବା ପାଇଁ, ସୁନ୍ଦରଗଡ଼ ମାଟିରୁ ନା ଉଚ୍ଚ ସ୍ତରରେ ରଖିବା ପାଇଁ ଆସିଥିବା ମୋର ମା ଭଉଣୀ ବାରି ବରିଷ୍ଠ ନବୀନ ପଟ୍ଟନାୟକ ବିଜ୍ଞାପନରେ ସବୁବେଳେ ଦେଖୁଥିଲେ, ଫଟୋରେ ଦେଖୁଥିଲେ, ଆଜି ସ୍ୱୟଂ ଆମ ସୁନ୍ଦରଗଡ଼ ମାଟିରୁ ପାଦ ଦେଇଥିବାରୁ ଆମେ ସୁନ୍ଦରଗଡ଼ ମାଟି ବିଜୁ ଜନତା ଦଳର ସମସ୍ତେ ଆମେ ଧନ୍ୟ ହେଇଗଲୁ। ଆଉ ଅଧିକା କହିବି ନାହିଁ। ଯାହାଙ୍କର ମୁଖରୁ ଅଜସ୍ର ବିକାଶର କଥା ଆମେ ଶୁଣିବା, କାଳେ ଆମ ସୁନ୍ଦରଗଡ଼ ମାଟିକୁ ଏତେ ତ ଦେଇଛନ୍ତି, ତାକୁ ଆମେ ବୋହି ପାରୁନୁ, ଆଉ କିଛି ଆଣିଥିବେ। ଆମେ ଛୁଆମାନେ ବାପା କ'ଣ ଆଣିଛି ନିଶ୍ଚୟ ଅନେଇକି ବସିଥାଉ। ଆଜି ସୁନ୍ଦରଗଡ଼ ମାସି ଆଜି ଅନେଇକି ବସିଛୁ, ସେ ଆଜି କହିବେ, ଆମେ ଶୁଣିବା। ଆଉ ଗୋଟେ କଥା କହୁଛି ଆଜ୍ଞା, ବିରୋଧୀ ଦଳ ସାମ୍ନାରେ ମୁଣ୍ଡ ଝୁକାନ୍ତୁ ନାହିଁ। झुका हुआ सिर और कटा हुआ सिर में फर्क नहीं होता है। ତେଣୁ ଝୁକାନ୍ତୁ ନାହିଁ, ମୁଣ୍ଡ ଉଠେଇ ଦୌଡ଼ି ଚାଲି ଯାଆନ୍ତୁ ବିରୋଧୀ ଦଳକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅନେକ ଅନେକ ଧନ୍ୟବାଦ। ପରେ ପରେ ଅନୁରୋଧ ରହିବ ତଲସରା ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବିନୟ କୁମାର ଟୋପୋ ମହୋଦୟଙ୍କୁ ନିଜର ଅଭିଭାଷଣ ପ୍ରଦାନ କରିବା ପାଇଁ।
ସମସ୍ତଙ୍କୁ ମୋର ପ୍ରଣାମ, ଜୟ ଜଗନ୍ନାଥ। ଆଜିକାର ଏହି ସଭାରେ ଆମ 4.5 କୋଟି ଜନମାନସର ନେତା, ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍, ସମ୍ମାନୀୟ 5T ଅଧ୍ୟକ୍ଷ ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ସାର୍, ଏଠି ଉପସ୍ଥିତ ମଞ୍ଚାସୀନ ସମସ୍ତ ବିଧାୟକ ପ୍ରାର୍ଥୀ, ଲୋକସଭା ପ୍ରାର୍ଥୀ ପଦ୍ମଶ୍ରୀ ଡକ୍ଟର ଦିଲ୍ଲୀପ ତିର୍କୀ ମହୋଦୟ ଏବଂ ସର୍ବୋପରି ଆମ ସମସ୍ତଙ୍କର ପ୍ରିୟ ଏଇ ଜିଲ୍ଲାର ପର୍ଯ୍ୟବେକ୍ଷକ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ। ଆମ 24 ବର୍ଷ ଶାସନ କାଳରେ ନିରନ୍ତର ଭାବରେ ଆମ ସମସ୍ତଙ୍କର ନେତା, ଆମ ପ୍ରିୟ ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ବହୁତ କାମ କରିଛନ୍ତି। ଏଇ ଓଡ଼ିଶା ମାଟି ପାଇଁ ଅହରହ ସେ ଚିନ୍ତା କରିଛନ୍ତି, ଅହରହ କାର୍ଯ୍ୟ କରି ଚାଲିଛନ୍ତି। ମମତା ଯୋଜନାରୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଅନେକ କାର୍ଯ୍ୟକ୍ରମ ହେଇସାରିଛି ଏବଂ ବିଭିନ୍ନ କାର୍ଯ୍ୟ ଚାଲିଛି। ଗାଁ ଗାଁରେ ବିକାଶ ପହଞ୍ଚି ସାରିଛି। ଗାଁ ସମସ୍ତଙ୍କ ପାଖରେ ବିକାଶ, ସମସ୍ତଙ୍କର ଘରେ ଘରେ ବିକାଶ ହେଇଛି। ମୁଁ କହିବି, ମୋ ତଳସରା ମାଟିରେ ଆଜି ଗମନାଗମନ ଯାହା ଥିଲା ଅବସ୍ଥା ଥିଲା 2000 ମସିହା ପୂର୍ବରୁ, ଆଜି ଦେଖିବେ ସମସ୍ତ ଏତେ ସୁନ୍ଦର ଭାବରେ ଚକାଚକ ହେଇକି ରାସ୍ତାଘାଟ ଗମନାଗମନର ସୁବିଧା ହେଇଛି, ପାନୀୟ ଜଳର ସୁବିଧା ହେଇଛି, ଶିକ୍ଷାର ସୁବିଧା ହେଇଛି ଏବଂ ସ୍ୱାସ୍ଥ୍ୟ ପାଇଁ ଯାହା 5T ସାର୍ଙ୍କ ଜରିଆରେ, 5Tଙ୍କ ଜରିଆରେ ଅନେକ ବିକାଶ ହେଇଛି। ଆଜି କଲେଜ, ସ୍କୁଲ, କଲେଜ ସବୁ 5T ଜରିଆରେ ରୂପାନ୍ତରିତ ହେଇସାରିଛି। ବର୍ତ୍ତମାନ ଏଇ ଇଲେକ୍ସନରେ ଆପଣମାନଙ୍କୁ ମୁଁ ନିବେଦନ କରିବି, ସମସ୍ତ ଭାଇ ଭଉଣୀମାନଙ୍କୁ, ଏଇ ସୁନ୍ଦରଗଡ଼ ବାସୀଙ୍କୁ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଉଭୟ ଶଙ୍ଖ ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀମାନଙ୍କୁ ଆପଣମାନେ ଜିତାନ୍ତୁ ଏବଂ ଏଇ ମାଟିର ବିକାଶରେ, ଓଡ଼ିଶା ମାଟିର ବିକାଶରେ ସମସ୍ତେ ସାମିଲ ହୁଅନ୍ତୁ। ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି। ବନ୍ଦେ ଉତ୍କଳ ଜନନୀ।
ଅନେକ ଅନେକ ଧନ୍ୟବାଦ। ପରେ ପରେ MP candidate Sundargarh parliamentary constituency ଶ୍ରୀଯୁକ୍ତ ଦିଲ୍ଲୀପ ତିର୍କୀ ମହୋଦୟଙ୍କୁ ଅନୁରୋଧ ରହିବ ନିଜର ଅଭିଭାଷଣ ପ୍ରଦାନ କରିବା ପାଇଁ।
ଆପଣ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ଗହଣରେ ଅଛନ୍ତି ସମସ୍ତଙ୍କ ପ୍ରିୟ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ସମ୍ମାନ୍ୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍। ଆଜି ଆମ ଗହଣରେ ଅଛନ୍ତି ସମ୍ମାନ୍ୟ ଶ୍ରୀଯୁକ୍ତ ବି.କେ. ପାଣ୍ଡିଆନ ସାର୍, 5T chairperson, ଆମ ଓଡ଼ିଶା ନବୀନ ଓଡ଼ିଶା ଚେୟାରପର୍ସନ। ଆମ ଗହଣରେ ଅଛି ପ୍ରୀତିରଞ୍ଜନ ଗଡ଼ାଇ ମହୋଦୟ, ଅବଜର୍ଭର ସୁନ୍ଦରଗଡ଼, ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ, କ୍ୟାଣ୍ଡିଡେଟ୍ ରାଉରକେଲା ଏବଂ ମଞ୍ଚାସୀନ ଆମର ସୁନ୍ଦରଗଡ଼ ବିଧାନସଭାର ପ୍ରାର୍ଥୀ ବୃନ୍ଦ, ମୋ ସାମ୍ନାରେ ବସିଥିବା ବନ୍ଧୁଗଣ, ପ୍ରେସ୍ ମିଡିଆ ବନ୍ଧୁଗଣ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ ସଦାବେଳେ 4.5 କୋଟି ଓଡ଼ିଆ ଲୋକଙ୍କର ଭଲ ମନ୍ଦ ପଛରେ ଅଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଚେଷ୍ଟାରେ ତାଙ୍କ ପାଇଁ ମା ଭଉଣୀ, ଯୁବପିଢ଼ି, ଚାଷୀ ଭାଇ, ଶ୍ରମିକ ଭାଇ, ବରିଷ୍ଠ ନାଗରିକ, ଆଦିବାସୀ, OBC, SC ସବୁ ବର୍ଗର ଲୋକମାନେ ତାଙ୍କ ମୁହଁରେ ହସ ଫୁଟେଇଛନ୍ତି। ଆପଣ ସମସ୍ତେ ଜାଣିଛନ୍ତି, ନବୀନ ସାର୍ଙ୍କର ଯେଉଁ ଚେଷ୍ଟାରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବର୍ତ୍ତମାନ ଆମ ମା ଭଉଣୀଙ୍କ ପାଇଁ, ଆମ ଆଦିବାସୀଙ୍କ ପାଇଁ ଗୋଟେ ବରଦାନ। ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା। ୟା ସହିତ ଆପଣ ସମସ୍ତେ ଜାଣିଥିବେ, ଆମ ଆଦିବାସୀ ଭାଇଙ୍କ ପାଇଁ, ବହୁତ ଲୋକଙ୍କ ପାଇଁ ବର୍ତ୍ତମାନ 100 ୟୁନିଟ୍ ବିଜୁଳି ଫ୍ରି କରିଛନ୍ତି। ଏଟା ଜୁଲାଇ ମାସରେ ଲାଗୁ ହେଇଯିବ ସମସ୍ତଙ୍କ ଘରରେ। ଏହା ପାଇଁ ମଧ୍ୟ ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା। ଆପଣ ସମସ୍ତେ ଜାଣିଥିବେ, ଆଜି ଯଦି ରାଉରକେଲା ସୁନ୍ଦରଗଡ଼ ବିଶ୍ୱ ଦରବାରରେ ପହଞ୍ଚି ପାରିଛି, ସମସ୍ତେ ଜାଣିପାରୁଛନ୍ତି, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀର ଅବଦାନ ରହିଛି। ଆଜି ଯଦି ହକିକୁ, ସ୍ପୋର୍ଟସକୁ, ହକି ଖେଳାଳିଙ୍କୁ ଯଦି ସମ୍ମାନ ମିଳିପାରିଛି, ତାହେଲେ ମୁଖ୍ୟମନ୍ତ୍ରୀଙ୍କର ଅବଦାନ ବହୁତ ରହିଛି। ବନ୍ଧୁଗଣ, କିଛି ଦିନ ତଳେ ଆମ ବିଜେଡ଼ିର ବନ୍ଧୁମାନେ, ବିଜେଡ଼ି ଆମେ ସମସ୍ତେ ପରିଶ୍ରମ କରୁଛୁ ନବୀନ ପଟ୍ଟନାୟକଙ୍କ ପାଇଁ, କିନ୍ତୁ ବିଜେପିର କିଛି ଲୋକମାନେ ମୁଖ୍ୟମନ୍ତ୍ରୀଙ୍କୁ ଅପମାନ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯେତେ ବି ଯୋଜନା ଅଛି, ଯେଉଁକି ଲୋକଙ୍କ ହିତରେ ରହିଛି, ତାକୁ ଅପମାନ କରୁଛନ୍ତି। ବନ୍ଧୁଗଣ, ବର୍ତ୍ତମାନ ସମୟ ଅଛି ଆମ ସମସ୍ତଙ୍କ ପାଇଁ ଏକତ୍ର ହେଇ, ଯିଏ ଆମ ସମସ୍ତଙ୍କ ପାଇଁ ଲଢୁଛନ୍ତି, ଯିଏ ଆମ ସମସ୍ତଙ୍କ ପଛରେ ଛିଡ଼ା ହେଉଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ପାଇଁ ଏକାଠି ହେଇ ଆମେ ସମସ୍ତେ ଲଢ଼ିବା। ମାତ୍ର କିଛି ଦିନ, 3-4 ଦିନ ଏକାଠି ଲଢ଼ିବା। ନିଶ୍ଚୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କ ପାଇଁ 5 ବର୍ଷ ପରିଶ୍ରମ କରିବେ। ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଆମେ ସମସ୍ତେ ମିଶିକି ଆମର ଯେତେ ବିଧାନସଭା ପ୍ରାର୍ଥୀ ଅଛନ୍ତି ତାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜିତେଇବା। ମୁଁ ମଧ୍ୟ ଲୋକସଭାରେ ଛିଡ଼ା ହେଇଛି, ଆମକୁ ମଧ୍ୟ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜିତେଇବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଜବୁତ କରି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା। ଧନ୍ୟବାଦ, ନମସ୍କାର।
ଅନେକ ଅନେକ ଧନ୍ୟବାଦ। ବର୍ତ୍ତମାନ ସମୟ ଆମେ ସେଇ ବ୍ୟକ୍ତିତ୍ୱଙ୍କ ମୁହଁରୁ ଦୁଇ ପଦ ଶୁଣିବା, ଯିଏକି ସବୁବେଳେ ଆପଣମାନଙ୍କ ପାଇଁ ଚିନ୍ତା କରିଛନ୍ତି, ସମଗ୍ର ବିଶ୍ୱରେ ଓଡ଼ିଶାକୁ ଉଦାହରଣ ରୂପେ ସୃଷ୍ଟି କରିଛନ୍ତି ଏବଂ ପ୍ରତ୍ୟେକଟି ମୁହୂର୍ତ୍ତରେ ଆପଣମାନଙ୍କ ସହିତ, ନିଜ ମାଟିର ବାସୀଙ୍କ ସହିତ, ଓଡ଼ିଶାବାସୀଙ୍କ ସହିତ ଠିଆ ହେବେ ଏ କଥା ଆପଣମାନଙ୍କୁ ଦେଇଛନ୍ତି। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ସୃଷ୍ଟି କରି ସମଗ୍ର ବିଶ୍ୱରେ ଯିଏ ଉଦାହରଣ ପାଲଟିଛନ୍ତି, ଆମ ପ୍ରିୟର ମୁଖ୍ୟମନ୍ତ୍ରୀ, ନମ୍ବର 1 CM କହିଲେ ସମଗ୍ର ବିଶ୍ୱ ଯାହାଙ୍କୁ ବୁଝେ। ଗୋଟେ ଜୋରଦାର ତାଳି ସହିତ, ଶୁଭ ହୁଳହୁଳି ସହିତ ଆମେ ବର୍ତ୍ତମାନ ଶୁଣିବା ଆମ ପ୍ରିୟର ମୁଖ୍ୟମନ୍ତ୍ରୀ, ନମ୍ବର 1 CM, ଆମର ପ୍ରିୟର ବ୍ୟକ୍ତିତ୍ୱ, ସମ୍ମାନୀୟ ବ୍ୟକ୍ତିତ୍ୱ, ଯିଏ ଆମ ମାଟିକୁ ଆଜି ଆସି ପହଞ୍ଚିଛନ୍ତି, ମିଶନ ଶକ୍ତି ମହିଳାମାନଙ୍କୁ ପରିଚୟ ଦେଇଛନ୍ତି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କ ମୁହଁରୁ ଦୁଇ ପଦ ଶୁଣିବା।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଓ ମୋର ଜୁହାର। ଆପଣମାନେ ଏତେ ଖରାରେ ଆସିଛନ୍ତି, ଏତେ ଦୂରରେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋତେ କୁହନ୍ତୁ, BSKY ଭଲ କି? ମିଶନ ଶକ୍ତି ଯୋଜନା ଭଲ କି? ମମତା ଯୋଜନା ଭଲ କି? ଲକ୍ଷ୍ମୀ ବସ୍ ଭଲ କି? 5T school ଭଲ କି? ପିଲା ସ୍କଲାରସିପ ଭଲ କି? ଚାଷୀର କାଳିଆ ଯୋଜନା ଭଲ କି? ମଧୁବାବୁ ପେନସନ ଯୋଜନା ଭଲ କି? ଚାଉଳ କାର୍ଡ ଭଲ କି? ପୁରୀ କାମ ଭଲ କି? ନବୀନ ପଟ୍ଟନାୟକ ଭଲ କି? ଶଙ୍ଖ ଚିହ୍ନ ଭଲ କି? ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ। ବିଜେଡି ସରକାର ବିଜୁଳି ମାଗଣା ଦେବେ। ଆପଣମାନେ ଖୁସି ତ? ବିରୋଧୀ ଦଳ ମିଛ କଥା କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଆପଣମାନେ ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୁହାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସୁନ୍ଦରଗଡ଼ ଜିଲ୍ଲାର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପସନ୍ଦ କି? ତାଙ୍କୁ ଭଲ ପାଆନ୍ତି? ସେ ବି ସୁନ୍ଦରଗଡ଼କୁ ବହୁତ ଭଲ ପାଆନ୍ତି, ହକିକୁ ଭଲ ପାଆନ୍ତି। ଆପଣମାନେ ଜାଣିଛନ୍ତି, ସୁନ୍ଦରଗଡ଼ ଜିଲ୍ଲାକୁ ବିଶ୍ୱ ଦରବାରରେ ଗୋଟେ ନୂଆ ପରିଚୟ ଦେଇଛନ୍ତି ନବୀନ ବାବୁ। ହକି ବିଶ୍ୱକପ୍ ଆୟୋଜନରେ ଯୋଉ ବି କଠିନ ପରିସ୍ଥିତି ଥିଲା, ସେଇଟାକୁ ତାଙ୍କର କଠିନ ପରିଶ୍ରମ ଜରିଆରେ ମୁକାବିଲା କଲେ। ଏଟା ସ୍ୱପ୍ନରୁ ବାହାରେ ଥିଲା ଏଇଠି ହକି ୱାର୍ଲଡ କପ୍ କରିବା। ଏଇଟା କରିକି ଦେଖୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଏବେ ଆପଣମାନଙ୍କୁ ଟାଇମ ଆସୁଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରିବା, ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆଶୀର୍ବାଦ କରିବା, ଏମପି ଏବଂ ଏମଏଲଏ ରେ ଶଙ୍ଖ ଚିହ୍ନରେ ଭୋଟ ଦେଇକି ଆଶୀର୍ବାଦ କରିବା। ରାଉରକେଲାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି। ଏ ସହର 10 ବର୍ଷ 15 ବର୍ଷ ଆଗରୁ ଯୋ କେମିତି ଥିଲା, ଆଜି କେମିତି ହେଇଛି, ଏଇଠି ରାଉରକେଲାରୁ ବସିଥିବା 70% ଆମର ଅଡିଏନ୍ସ ଜାଣିଛନ୍ତି। ଟିକେ ଧ୍ୟାନ ରଖନ୍ତୁ, ପୁଣି ଥର ଯଦି ଆମେ ଭୁଲ କରିବୁ ରାଉରକେଲାରେ, ରାଉରକେଲା ପୁଣି ସେ ପୁରାଣା ରାଉରକେଲାକୁ ପଳେଇବ, ୟାଦ ରଖନ୍ତୁ। ରାଉରକେଲା ରଘୁନାଥ ପଲ୍ଲୀର ଭାଇ ଭଉଣୀମାନେ ସତର୍କ ରୁହନ୍ତୁ। ଏ ନବୀନ ବାବୁ ନୂଆ ରାଉରକେଲା ଗଠନ କରିବେ, ନୂଆ ରଘୁନାଥ ପଲ୍ଲୀ ଗଠନ କରିବେ। ତାଙ୍କର ପ୍ଲାନ୍ ବହୁତ ବଡ଼ା ପ୍ଲାନ୍ ଅଛି ସୁନ୍ଦରଗଡ଼ ଲାଗି, ବିଶେଷ କରି ରାଉରକେଲା ରଘୁନାଥପଲ୍ଲୀ ଅଞ୍ଚଳ ଲାଗି। ମୋର ବିନମ୍ର ଅନୁରୋଧ ରହିବ, ଆପଣମାନେ ଟିକେ ମନେ ପକେଇକି ଦେଖନ୍ତୁ, ବଡ଼ା ବଡ଼ା ନେତା ଆସନ୍ତି, ଇଲେକ୍ସନ ଆସିଲେ ବଡ଼ା ବଡ଼ା କଥା କୁହନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଥା କମ କୁହନ୍ତି, କାମ ବେଶୀ କରନ୍ତି। ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି, ଆପଣମାନେ ଉତ୍ତର ଦେବେ?
ତେଲ ଦର କମିଲା କି? ପେଟ୍ରୋଲ ଦର କମିଲା କି? ଡିଜେଲ ଦର କମିଲା କି? ରାଉରକେଲାରେ super speciality medical college central government ଜରିଆରେ ହେଲା କି? ଏସବୁ ମିଛ ପ୍ରତିଶ୍ରୁତି ଦେଇଥିଲେ, କିଛି ହେଲା ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋ ବି କୁହନ୍ତି ସେଇଟା କରିକି ଦେଖନ୍ତି। ରାଉରକେଲାରେ, ସୁନ୍ଦରଗଡ଼ରେ ସରକାର ମେଡିକାଲ କଲେଜ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ସରକାର ମେଡିକାଲ କଲେଜ। ଆପଣମାନଙ୍କୁ ଗୋଟେ ପ୍ରଶ୍ନ, ଆପଣମାନେ ହାତ ଉଠେଇକି ଉତ୍ତର ଦେବେ। ଆପଣମାନଙ୍କ ଭିତରୁ କାହା କାହା ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ଆଜିକା ଦିନରେ ନାହିଁ? ନାହିଁ। କାହା କାହାର ନାହିଁ? ହାତ ଉଠାନ୍ତୁ ଦେଖିବା। କାହାର ନାହିଁ? ଓକେ, 20% ଲୋକଙ୍କ ପାଖରେ ନାହିଁ। ଆପଣଙ୍କୁ ମୁଁ ଜଣେଇବା ପାଇଁ ଚାହିଁବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କର ଆଶୀର୍ବାଦରେ, ଆପଣମାନଙ୍କର ଆଶୀର୍ବାଦରେ ଜୁନ 9 ତାରିଖରେ ପୁଣି ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। କଲା ପରେ, କଲା ଶୁଣନ୍ତୁ, କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲ୍ ଛାଡ଼ ହବ। ପ୍ରଥମ ଦସ୍ତଖତ। ଓଡ଼ିଶାରେ ଥିବା 90% ପରିବାର ଉପକୃତ ହେବେ। ରାଉରକେଲା ରଘୁନାଥପଲ୍ଲୀରେ ଥିବା ବସ୍ତିବାସୀଙ୍କା ଆଉର ବିଲ୍ କେବେ ଦେବାକୁ ପଡ଼ିବ ନାହିଁ। ଆପଣଙ୍କୁ ଜୁଲାଇରୁ ବିଲ୍ ଆସିବ ନାହିଁ। ଅନ୍ୟ ବର୍ଗ ଲୋକମାନଙ୍କ ପରେ ବି ଏ ବିଲ୍ଟା ବହୁତ କମ ପଡ଼ିବ। ନମ୍ବର ଫାର୍ଷ୍ଟ ଦସ୍ତଖତଟା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିବେ, ବିଜୁଳି ବିଲ୍ ଛାଡ଼ କରିବେ। ସେକେଣ୍ଡ ଦସ୍ତଖତ କରିବେ, ଏଇଠି ଯୋ ବି 10-15% ଲୋକ ହାତ ଉଠେଇଲେ, ଆମ ପାଖରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ନାହିଁ, ସେମାନଙ୍କୁ କାର୍ଡ ଦେବେ। ଏଇଟା ହଉଛି ସେକେଣ୍ଡ ଦସ୍ତଖତ। ସେକେଣ୍ଡ ଦସ୍ତଖତ ହଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇବେ। ମୋର ଅନୁରୋଧ ରହିବ, ଏଇଠି ବସିଥିବା ଭାଇ ଭଉଣୀମାନେ, ବିଜୁ ପରିବାରର ବନ୍ଧୁମାନେ, ସମସ୍ତ ଘର ଘରରେ ପହଞ୍ଚେଇବେ ବିଜୁଳି ବିଲ୍ ଛାଡ଼, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସମସ୍ତଙ୍କ ଲାଗି। ସରକାର କର୍ମଚାରୀ ବି ପାଇବେ, ଅଙ୍ଗନବାଡି ଦିଦି ବି ପାଇବେ, ଆଶା ଦିଦି ବି ପାଇବେ, ସମସ୍ତ ପାଇବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନ କାର୍ଡ। ଆପଣମାନେ ଖୁସି ତ? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କାମର ଖୁସି ତ? ଆଶୀର୍ବାଦ କରିବେ ଆମର ପ୍ରିୟ ବିଧାୟକ ପ୍ରାର୍ଥୀ ମାନଙ୍କୁ ଏବଂ ଏମପି ପ୍ରାର୍ଥୀକୁ ଆଶୀର୍ବାଦ କରନ୍ତୁ। ଦିଲୀପ ତିର୍କୀ ଆଜ୍ଞାଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ମୁଁ ଜାଣୁଛି କିଛି କିଛି ଲୋକ ଭାବୁଛନ୍ତି, ଗୋଟେ ମିନିଟ, ମୁଁ ଜାଣୁଛି କିଛି କିଛି ଲୋକର ମନରେ ଅଛି, ଆମେ ଏମଏଲଏ ରେ ଦବା, ଏମପିଟା ଟିକେ ଏପଟ ସେପଟ କରିବା। କିନ୍ତୁ ମୁଁ ଗୋଟେ ଅନୁରୋଧ କରିବି ଆପଣମାନଙ୍କୁ, ଆପଣ ଜଣଙ୍କୁ 20 ବର୍ଷ ହେଲା ଏମପି କରିକି ଦେଖୁଛନ୍ତି, 20 ବର୍ଷ ସେ ରାଉରକେଲା ସହର ପାଇଁ କଣ କଲେ? କିଛି କଲେ କି? ନବୀନ ବାବୁ କରିଛନ୍ତି, ଶଙ୍ଖ ଚିହ୍ନ କରୁଛୁ ରାଉରକେଲା ସହର ପାଇଁ। ସୁନ୍ଦରଗଡ଼ ପାଇଁ ସେ କିଛି କରିଛନ୍ତି? ସବୁ ବ୍ଲକରେ ହକି ଆଷ୍ଟ୍ରାଟଫ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆଦିବାସୀ ଭାଇ ଭଉଣୀ ମାନଙ୍କର ଉନ୍ନତି ଲାଗି ଏସଡିସି କରୁଛନ୍ତି। ଆଦିବାସୀ ଭାଇ ଭଉଣୀ ମାନଙ୍କ ଉପରେ ଥିବା 50,000 ପୋଲିସ କେସ୍ ରଦ୍ଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ କିଏ ଏସବୁ କାମ କରିଛନ୍ତି? ଏଇଥର ଆପଣମାନେ ଶଙ୍ଖ ଚିହ୍ନରେ ଦିଅନ୍ତୁ ଏମପି ଏବଂ ଏମଏଲଏ ରେ। ଆପଣ ଦେଖିବେ ରାଉରକେଲା ଡବଲ ସ୍ପିଡରେ ଚାଲିବ, ସୁନ୍ଦରଗଡ଼ ଡବଲ ସ୍ପିଡରେ ଚାଲିବ। ମୋର ଅନୁରୋଧ, ଆପଣମାନେ ଜାଣିଛନ୍ତି ବ୍ୟକ୍ତିଗତ ଭାବରେ ବି ମୋର ସମ୍ପର୍କ ରହୁଛି ଏଇ ଜିଲ୍ଲା ସାଙ୍ଗରେ। ଆପଣମାନେ ମୋର କଥା ରଖିବେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ଆଶୀର୍ବାଦ କରିବେ, ଜୋରଦାର ଆଶୀର୍ବାଦ କରିବେ। ଏଇଥର ଜୁନ 4 ତାରିଖରେ କାଉଣ୍ଟିଂ ହେବ। ସେଇ ସମୟରେ ଏଇଥର କାଉଣ୍ଟିଂ ହବ, ସବୁବେଳେ କାଉଣ୍ଟିଂ ଟାଇମରେ ସୁନ୍ଦରଗଡ଼ ଜିଲ୍ଲାରୁ ଯେଉଁଭଳି ପରିମାଣରେ ଆଶୀର୍ବାଦ ପାଇବାର ଅଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପାଇନାହାନ୍ତି। ଏଇଥିରୁ ଅଧିକ ଭଲ କାମ କେବେ ବି ହେଇପାରିବ ନାହିଁ ଏଇ ଜିଲ୍ଲାରେ। ଆମେ ଯୋଉ ବି ପ୍ଲାନିଂ କରୁଛୁ, ଆହୁରି ଭଲ କାମ ହବ। ଆଶା କରିବା ଆପଣମାନେ ସମସ୍ତ ଶପଥ ନେଇକି ଯିବେ, ଏଇଥର ଭଲ କଭର ଦେବେ। କେମିତି ଆପଣମାନେ ଜିଲ୍ଲା ପରିଷଦରେ ବହୁତ ଭଲ କଭର ଦେଲେ, ସେମିତି ଆପଣମାନେ ଭଲ କଭର ଦେବେ ବୋଲିକି ମୋର ଆଶା और ବିଶ୍ୱାସ। ଜୟ ଜଗନ୍ନାଥ।
ପରେ ପରେ ଅନୁରୋଧ ରହିବ ଶ୍ରୀମତୀ ଛବି ମହାନ୍ତି ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରିବା ପାଇଁ। ଶ୍ରୀମତୀ ଛବି ମହାନ୍ତି ମହୋଦୟା।
ଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିଲେ, ଇଏ ରାଉରକେଲାରୁ ଚିତ୍ର ଆପଣ ଦେଖୁଥିଲେ। ବିଜେଡି ପ୍ରାର୍ଥୀଙ୍କ ପାଇଁ ନବୀନଙ୍କ ପ୍ରଚାର। ରାଉରକେଲା ଜନସଭାରେ ମୁଖ୍ୟମନ୍ତ୍ରୀ ନିଜର ଉଦ୍ବୋଧନ ରଖିଛନ୍ତି। ଆଉ ଏତେ ଖରାରେ ଦୂରରୁ ଆସିଥିବାରୁ ସାଧାରଣ ଜନତାଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ନମସ୍କାର ଜୁହାର କରି ନିଜର ଉଦ୍ବୋଧନ ସେ ଆରମ୍ଭ କରିଥିଲେ। ଯେଉଁ ସବୁ ଯୋଜନା ରହିଛି ସେ ଯୋଜନା ଗୁଡ଼ିକ ବିଷୟରେ ସେ ପଚାରି ବୁଝିଥିଲେ। ତା ସହିତ ମଧ୍ୟ ଏହା ମଧ୍ୟ ସେ କହିଥିଲେ ଯେ ବିରୋଧୀ ଦଳ ମିଛ କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ଏବଂ ଅନ୍ୟପଟେ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନଙ୍କ ପାଇଁ ଭୋଟ ମଧ୍ୟ ଅପିଲ କରିଛନ୍ତି। ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ସେ ଅପିଲ କଲେ। ରାଉରକେଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏ ପ୍ରଚାର ଲଗାତାର ଅପେକ୍ଷା ରହିଥିଲା ସମସ୍ତଙ୍କର, ସେ ଅନ୍ତ ଘଟିଛି ସେ ଅପେକ୍ଷାର। ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ନବୀନ, ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ସେମାନଙ୍କ ପାଇଁ ଭୋଟ ମାଗିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ପଚାରି ବୁଝିଲେ ଲୋକଙ୍କୁ ମୁଖ୍ୟମନ୍ତ୍ରୀ। ବିରୋଧୀଙ୍କୁ ମଧ୍ୟ ସେ ଟାର୍ଗେଟ କରିଛନ୍ତି ନବୀନ ପଟ୍ଟନାୟକ। ବିରୋଧୀଙ୍କୁ ସେ ଯାହା କହିଛନ୍ତି ଯେ ବିରୋଧୀ ମିଛ କଥା କହୁଛନ୍ତି, ଅନ୍ୟପଟେ କୁମ୍ଭୀର କାନ୍ଦଣା ମଧ୍ୟ କାନ୍ଦୁଛନ୍ତି, ଏଭଳି କିଛି କହି ଟାର୍ଗେଟ କରିଛନ୍ତି। ଜୁଲାଇରୁ ବିଜୁଳି ବିଲ୍ ମାଗଣା ହେବ, ନବୀନ ପଟ୍ଟନାୟକ ଏହା ମଧ୍ୟ କହିଛନ୍ତି ଜନସଭାରେ। ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅପିଲ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ।